ବିଶ୍ୱବ୍ୟାପୀ ଗଣମାଧ୍ୟମର ସ୍ୱାଧୀନତା ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ଆସନ୍ତା ମେ 3 ତାରିଖରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ହେବାକୁ ଥିବାବେଳେ ଅନ୍ତର୍ଜାତୀୟ ସଂଗଠନ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଆର୍‌ଏସ୍ଏଫ୍ ପକ୍ଷରୁ ପ୍ରକାଶିତ ସଦ୍ୟତମ ରିପୋର୍ଟ ଅନୁଯାୟୀ ଗତ 25 ବର୍ଷ ମଧ୍ୟରେ ସାମ୍ବାଦିକତାର ସ୍ୱାଧୀନତା ବିଶ୍ୱରେ ସବୁଠାରୁ ନିମ୍ନ ସ୍ତରକୁ ଖସି ଆସିଛି। ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱର ଅଧାରୁ ଅଧିକ ଦେଶରେ ପ୍ରେସ୍ ସ୍ୱାଧୀନତା ଅତ୍ୟନ୍ତ ଗମ୍ଭୀର ଶ୍ରେଣୀଭୁକ୍ତ ହୋଇଛି, ଯାହା ଗଣତନ୍ତ୍ର ପାଇଁ ଅଶୁଭ ସଂକେତ। 2026 ସୂଚକାଙ୍କରେ ଭାରତର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଆର୍‌ଏସ୍ଏଫ୍ ରିପୋର୍ଟ ଅନୁଯାୟୀ ସାରା ବିଶ୍ୱର 180ଟି ଦେଶ ମଧ୍ୟରୁ ଭାରତ 157ତମ ସ୍ଥାନରେ ରହିଛି। ଗତବର୍ଷ ଏହାର ସ୍ଥାନ ଥିଲା 151। ଏଥିରୁ ଭାରତରେ ସାମ୍ବାଦିକତାର ସ୍ୱାଧୀନତା ଅଧିକ ବିପଦପୂର୍ଣ୍ଣ ହୋଇଥିବା ଜଣାପଡ଼ୁଛି। ଗଣମାଧ୍ୟମ କର୍ମୀଙ୍କ ଉପରେ କଟକଣା ଏବଂ ସାମ୍ବାଦିକତାକୁ ଅପରାଧୀକରଣ କରିବା କ୍ଷେତ୍ରରେ ଭାରତକୁ ଏକ ପ୍ରମୁଖ ଉଦାହରଣ ଭାବେ ଏହି ରିପୋର୍ଟରେ ଦର୍ଶାଯାଇଛି। ଫ୍ରାନ୍ସର ଅଣଲାଭଦାୟକ ସଂଗଠନ ଆର୍‌ଏସ୍ଏଫ୍ ପକ୍ଷରୁ ପ୍ରତିବର୍ଷ ବିଶ୍ୱର 180ଟି ଦେଶରେ ଗଣମାଧ୍ୟମ ସଂସ୍ଥାମାନେ କିଭଳି ସ୍ୱାଧୀନତା ଉପଭୋଗ କରୁଛନ୍ତି, ତାହାକୁ ନେଇ ଏକ ସୂଚକାଙ୍କ ପ୍ରକାଶ କରିଥାଏ। 2002ରୁ ଏହି ଗଣନା ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ବିଶ୍ୱର ଅଧାରୁ ଅଧିକ ଦେଶରେ ପ୍ରେସ୍ ସ୍ୱାଧୀନତା ଅତ୍ୟନ୍ତ ଗମ୍ଭୀର ଶ୍ରେଣୀଭୁକ୍ତ ହୋଇଛି। ମାତ୍ର ସାତଟି ଦେଶରେ ସାମ୍ବାଦିକତା ପାଇଁ ଉତ୍ତମ ପରିବେଶ ରହିଛି, ଯେଉଁଥିରେ ନରୱେ, ନେଦରଲ୍ୟାଣ୍ଡସ ଏବଂ ଏଷ୍ଟୋନିଆ ଶୀର୍ଷ ତିନୋଟି ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଫ୍ରାନ୍ସ 25ତମ ସ୍ଥାନରେ ରହିଥିବା ବେଳେ ଆମେରିକା 64ତମ ସ୍ଥାନକୁ ଖସି ଆସିଛି। ତେବେ ସବୁଠୁ ପରିତାପର ବିଷୟ, ଭାରତର ପଡ଼ୋଶୀ ଦେଶ ଯେପରି ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଆଦି ଦେଶରେ ଭାରତଠାରୁ ସ୍ଥିତି ଭଲ ରହିଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।